ରକ୍ଷାବନ୍ଧନ ଭାଇ ଭଉଣୀର ସମ୍ପର୍କକୁ ନିବିଡ଼ କରିବା ପାଇଁ ଦିନଟିଏ। ତେବେ ଆମେ ଆସିଥିଲୁ ଏକ ଦୋକାନକୁ, କାହିଁକି ନା ଏଠାରେ ଏମିତି ଏକ ରାକ୍ଷୀ ମିଳୁଛି ଯେଉଁ ରାକ୍ଷୀରେ ଯେଉଁ ଭାଇ ରହିଛନ୍ତି ସେମାନଙ୍କର ଫଟୋ ଲଗାଇ ପାରିବେ। ତେବେ ଯେଉଁ ଭଉଣୀମାନେ ରହିଥାନ୍ତି ରାକ୍ଷୀ କିଣିବାକୁ ଆସିବେ, ସେମାନେ ଫଟୋ ଦେବେ ଏବଂ ଏ ରାକ୍ଷୀ ଦୋକାନରେ ସେମାନେ ଫଟୋ ଲଗାଇ ସେ ରାକ୍ଷୀରେ ଫଟୋଚିତ୍ର ରହିବ। ସିଧାସଳଖ ଦେଖିବାକୁ ଚାହିଁବୁ ଏହି ରାକ୍ଷୀ ଦୋକାନକୁ। ଏ ଫଟୋଚିତ୍ର ଦେଖାଯାଉଥିବା ଫଟୋ ଦେଖୁଥିବେ, ଯେଉଁ ଫଟୋଟି ରହିଛି ରାକ୍ଷୀରେ ସେଇଭଳି ଭାବରେ ଫଟୋଟି ରହିବ ରାକ୍ଷୀ ଭିତରେ। ତେବେ ନିହାତି ଭାବରେ ଏକ ନିଆରା ପ୍ରୟାସ କରାଯାଇଛି। ନିହାତି ଭାବରେ ଅନେକ ଦୋକାନ ରହିଛି ଭୁବନେଶ୍ୱରରେ, କିନ୍ତୁ ଏ ଦୋକାନରେ କିଛି ନା କିଛି ସ୍ପେଶାଲ ରହିଛି ଏ ରାକ୍ଷୀଟି। ତେବେ ଯଦି ଦେଖିବା, ଦୋକାନରେ ମଧ୍ୟ ଅନେକ ପ୍ରକାରର ରାକ୍ଷୀ ରହିଛି। ତେବେ ଏଠାରେ ଯଦି ଦେଖିବା, ନୂଆ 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 ଅନେକ ରାକ୍ଷୀ ମଧ୍ୟ ରହିଛି, ଯାହାକି ଏ ଦୋକାନକୁ ମଧ୍ୟ ଆକର୍ଷଣ କରିଥାଏ। ତେବେ କିନ୍ତୁ ମୁଖ୍ୟ ଆକର୍ଷଣ ହେଉଛି ଯିଏ ରାକ୍ଷୀ ପିନ୍ଧିବେ ତାଙ୍କର ଫଟୋଚିତ୍ର ଲାଗିବା। ତ ସିଧାସଳଖ ଭିଜୁଆଲ୍ ଦେଖିବାକୁ ଚାହିଁବୁ, ରାକ୍ଷୀ ଗୁଡ଼ିକ ମଧ୍ୟ ସଜା ହେଇକି ରହିଛି। ରାକ୍ଷୀ କିଣିବା ପାଇଁ ଲୋକ ଦୋକାନରେ ମଧ୍ୟ ଗହଳି ଲାଗିଛି, କାହିଁକି ନା ଏଠାରେ ଏମିତି ଏକ ରାକ୍ଷୀ ମିଳୁଛି ଯେଉଁ ରାକ୍ଷୀରେ ଭାଇମାନଙ୍କର ଫଟୋ ଲାଗିପାରିବ। ତେବେ ସିଧାସଳଖ ପ୍ରତିକ୍ରିୟା ନେବା।
ମୁଁ ଆଜି ତିନିଟା ରାକ୍ଷୀ ନେଇଛି।
ମ୍ୟାଡ଼ାମ, ରାକ୍ଷୀରେ ଗୋଟେ ଦୋକାନରେ ଅଛି ଯେ ରାକ୍ଷୀ ଭାଇମାନଙ୍କର ଫଟୋ ପ୍ରିଣ୍ଟ କରାଯାଏ, ଆପଣ ସେମିତି କିଛି ରାକ୍ଷୀ କିଣିଥିଲେ କି ଏଠାରେ?
ନାଇଁ, କିଣିନି।
ଜାଣିଛନ୍ତି ରାକ୍ଷୀ ଭାଇମାନଙ୍କର ଫଟୋ ବି ପ୍ରିଣ୍ଟ କରାଯାଏ ଏଠାରେ?
ନାଇଁ।
ଏଠାରେ ବହୁତ ଗୁଡ଼ିଏ ରାକ୍ଷୀ ଅଛି। ଆପଣଙ୍କୁ କେଉଁ ରାକ୍ଷୀ ବେଶୀ ଭଲ ଲାଗିଲା? ଅଯୋଧ୍ୟାର ରାକ୍ଷୀ, ରାମଚନ୍ଦ୍ରଙ୍କ ରାକ୍ଷୀ ଆଉ
ମୟୂର ପିଞ୍ଛ ରାକ୍ଷୀ, ମୟୂର ପିଞ୍ଛ ରାକ୍ଷୀ।
ଆପଣ କେଉଁ ରାକ୍ଷୀଟା କିଣିଲେ?
ମୁଁ ମୟୂର ପିଞ୍ଛ ରାକ୍ଷୀ କିଣିଲି।
ପୂର୍ବରୁ ଦେଖିଥିବେ ଯେଉଁ ଆମର ତୁଳାରେ ଜଗନ୍ନାଥଙ୍କ ମୂର୍ତ୍ତି ଲାଗିଥିବ, ସେ ରାକ୍ଷୀ କିଣିବେ ଆପଣ?
ସେ ରାକ୍ଷୀ କିଣିନି।
ତେବେ ଯେଉଁଭଳି ଭାବରେ ଶୁଣୁଥିଲେ, ଦୋକାନୀରେ ମଧ୍ୟ ଭିଡ଼ ଲାଗି ରହିଛି। ସିଧାସଳଖ ଭାବେ ଆମେ ଯେଉଁ ଦୋକାନ ରହିଛନ୍ତି ତାଙ୍କଠାରୁ ମଧ୍ୟ ପ୍ରତିକ୍ରିୟା ନେବା ଯେ ରାକ୍ଷୀ ଗୁଡ଼ିକ ସଜା ହୋଇ ରହିଛି, ଲୋକଙ୍କର ଭିଡ଼ ମଧ୍ୟ ରହିଛି। ଯେହେତୁ ଆଉ ମାତ୍ର 7 ଦିନ ରହିଲା ରାକ୍ଷୀ ପୂର୍ଣ୍ଣମୀକୁ, ବର୍ତ୍ତମାନଠୁ ଅଳ୍ପ ଗହଳି ରହିଛି, ଆଉ କିଛି ଦିନ ପରେ ମଧ୍ୟ ଏଠାରେ ଗହଳି ରହିବ। କିନ୍ତୁ ଏଇ ଦୋକାନରେ ଗହଳି ରହିଛି ଏଥିପାଇଁ କାହିଁକି ନା ଏଠାରେ ରାକ୍ଷୀରେ ଫଟୋଚିତ୍ର ଲାଗିଥାଏ। ଯେଉଁମାନେ ରାକ୍ଷୀ ପିନ୍ଧିବେ ସେମାନଙ୍କର ଫଟୋଚିତ୍ର ଲାଗିଥାଏ। ତେଣୁ ଆଗ ଅର୍ଡ଼ର ଦେଲେ ଆପଣମାନେ ରାକ୍ଷୀ କିଣିପାରିବେ। ସିଧାସଳଖ ପ୍ରତିକ୍ରିୟା ନେବା। ଭାଇ, ଆପଣଙ୍କ ପରିଚୟଟା ଦେବେ।
ମୁଁ ସୁଶାନ୍ତ କୁମାର ଭଞ୍ଜ।
ଆପଣଙ୍କ ରାକ୍ଷୀ ଦୋକାନରେ ଏକ ସ୍ପେଶାଲ ରାକ୍ଷୀ ରହିଛି, ଯେଉଁଥିରେ ଯିଏ ରାକ୍ଷୀ ପିନ୍ଧି ତାଙ୍କ ଫଟୋଟି ରହିବ। କେମିତି କ'ଣ ରହିଛି ଏହା କହିପାରିବେ?
ଦେଖନ୍ତୁ, ସେ ରାକ୍ଷୀ ଆପଣଙ୍କର ଷ୍ଟୋନ୍ ରାକ୍ଷୀ ରହୁଛି। ସେ ଫଟୋ ଆପଣ ରଖିପାରିବେ କି ଭାଇ ଭଉଣୀ ଫଟୋ ରଖିପାରିବେ, ରଖିକି ଆପଣ ପ୍ରିଣ୍ଟ କରିପାରିବେ। ଆଉ ସେ ତା'ର ଦାମ ରହୁଛି 150 ଟଙ୍କା ରହୁଛି। ଆଜି ଦେଲେ ଆପଣ କାଲି ପହଞ୍ଚିବେ, ଆପଣ କାଲି ପାଇବେ, ସକାଳୁ ପାଇବେ।
ତେବେ ଆଉ ସପ୍ତାହେ ମାତ୍ର ରହିଛି ରାକ୍ଷୀ ପୂର୍ଣ୍ଣମୀକୁ। ଆଜି ଯେଉଁ କେତେ ଦିନ ହେଲା ଆପଣ ଦୋକାନ ବର୍ତ୍ତମାନ ଖୋଲିଲେଣି ଏବଂ ଲୋକଙ୍କର ଗହଳି କେମିତି ରହିଛି ଏବଂ ସ୍ପେଶାଲ ଯେଉଁ ରାକ୍ଷୀ ରହିଛି ଆପଣଙ୍କର ଫଟୋ ଲାଗିବାର କେତେ ଅର୍ଡ଼ର ହେଇସାରିଲାଣି, କେତେ ଲୋକ ନେଉଛନ୍ତି ଆଜି?
ଦେଖନ୍ତୁ, ଦୋକାନ 5 ଦିନ ହେଲାଣି ଖୋଲା ହେଲାଣି, ଆଉ ବେପାର ସେଇ ଟାଇପ୍ର ଚାଲିଛି। ବେପାର ଦିନକୁ ଦିନ ବଢ଼ି ଚାଲିଛି। ଆଉ ଫଟୋ ରାକ୍ଷୀ ଉପରେ ଟିକେ ବେଶୀ ଚାହିଦା ରହୁଛି। ଲୋକମାନେ ଡେଲି 10 ପିସ୍ 12 ପିସ୍ ଉପରେ ଏମିତି ଅର୍ଡ଼ର ଦେଉଛନ୍ତି। ଯେଉଁମାନେ ଅର୍ଡ଼ର ଦେଉଛନ୍ତି, ତା ଦିନ ସକାଳୁ ସେମାନେ ଆସିକି ନେଉଛନ୍ତି।
ସେଇ ରାକ୍ଷୀ ଛଡ଼ା ଆଉ କ'ଣ କ'ଣ ସ୍ପେଶାଲ ରାକ୍ଷୀ ରହିଛି ଆପଣଙ୍କ ଦୋକାନ?
ଆମ ପାଖରେ ଅଛି ଚେନ୍ ରାକ୍ଷୀ ଅଛି ଆପଣଙ୍କର, ଅଯୋଧ୍ୟାରୁ ଯେଉଁ ଆସିଛି ରାମ ସୀତାଙ୍କର ସେ ଅଛି। ତାପରେ ସେ ଦେଖନ୍ତୁ ସେଠି ଅଛି। ତାପରେ ଅଛି ଆପଣଙ୍କର ଚେନ୍ ଥାଳି ରାକ୍ଷୀ ଅଛି, ତାପରେ ଷ୍ଟୋନ୍ ରାକ୍ଷୀ ଅଛି, ବିଭିନ୍ନ ପ୍ରକାର ରାକ୍ଷୀ ଅଛି। ସୂତି ଅଛି, ବୁଟି ଅଛି, ଆପଣଙ୍କର ଇଏ ତୁଳା ରାକ୍ଷୀ ଅଛି, ଜଗନ୍ନାଥଙ୍କ ରାକ୍ଷୀ ଅଛି। ଜଗନ୍ନାଥଙ୍କ ରାକ୍ଷୀ ବି ଏଥର ବହୁତ ଚାହିଦା ବି ଅଛି, ଅଧିକ ଚାହିଦା ଅଛି।
ରାକ୍ଷୀ ମଗାଇଥାନ୍ତି କେଉଁଠୁ, ଆମ ଓଡ଼ିଶାରୁ ନା ଅଲଗା କେଉଁଠୁ?
ନା, ମୁଁ କାଲକାଟାରୁ କିଛି ମଗାଇଥାଏ, ଜଟଣୀରୁ ବି ମଗାଏ, ତାପରେ ଦିଲ୍ଲୀରୁ ବି ଅଳ୍ପ କିଛି ମାଲ ଆସେ।
ଆଉ ଏକ ରାକ୍ଷୀ ମଧ୍ୟ ଦେଖିବେ, ଦେଖାଇବାକୁ ଚାହିଁବୁ। ଇଏ ହେଉଛି ଏକ ସ୍ପେଶାଲ ରାକ୍ଷୀ, ଯେଉଁଥିରେ ଥାଳି ରହିଛି, ମହମବତୀ ମଧ୍ୟ ରହିଛି ଏବଂ ଏଥିରେ ରାକ୍ଷୀ ମଧ୍ୟ ଗୋଟାଏ ରହିଛି, ଯାହାକି ଏ ଗୋଟେ ସ୍ପେଶାଲ ପ୍ୟାକେଜ୍ ବୋଲି କହିବା, ଯାହାକି ଏଠାରେ ମଧ୍ୟ ଚାହିଦା ରହିଛି, ଭଲ ଚାହିଦା ରହିଛି। ୟା ବିଷୟରେ ମଧ୍ୟ ପଚାରି ବୁଝିବା। ଭାଇ, ଏ ରାକ୍ଷୀର ସ୍ପେଶାଲ କ'ଣ?
ଦେଖନ୍ତୁ, ଏଇଟା ହେଲା ଆପଣଙ୍କର ଗିଫ୍ଟ, ପୁରା ଗିଫ୍ଟ ଟାଇପ୍ର ଅଛି। ତା ଦେହରେ ଅଛି କ'ଣ କହିଲେ, ଚାଉଳ ଅଛି, ସିନ୍ଦୁର ଅଛି, ଚନ୍ଦନ ବି ଅଛି, ତା ଦେହରେ ମିଶ୍ରି ବି ଅଛି। ଏକାଥରେ ଆପଣଙ୍କୁ ଆଉ ମିଠା କିଣିବାକୁ ପଡ଼ିବ ନାହିଁ। ଏ ଏକାଥରେ ପ୍ୟାକିଂ କରିବେ, ପଠାଇଦେବେ, ପୁରା ଇଏ ହେବ।
ୟାର ପ୍ରାଇସ୍ କେତେ କ'ଣ ଅଛି?
ଆର ଅଛି 350 ଟଙ୍କା ପ୍ୟାକେଟ୍।
ତେବେ ଯେଉଁମାନେ ଚାହିଁବେ ଯେ ଘରେ ରହି ମଧ୍ୟ ରାକ୍ଷୀ କିଣିପାରିବେ କି ଆପଣଙ୍କ ଦୋକାନରୁ?
ହଁ, ଘରେ ରହି ଆମର କଣ୍ଟାକ୍ଟରେ ନମ୍ବର କଲ୍ କରିବେ, ଆମ ପିଲା ଅଛନ୍ତି, ନେଇକି ଦେବେ। ମିନିମମ୍ଟା 500 ଟଙ୍କାରେ ନେଲେ ଆମେ ପହଞ୍ଚି ପାରିବୁ ଘରେ।
ରାକ୍ଷୀ ପୂର୍ଣ୍ଣମୀକୁ ଆଉ ସପ୍ତାହ ରହିଲା, ଯଦି ଯେଉଁମାନେ କିଣିବାକୁ ଚାହିଁବେ ଆପଣଙ୍କ ଦୋକାନକୁ କେମିତି ଆସିବେ, ଆଡ୍ରେସ୍ ଟିକେ।
ଆମର ରସୁଲଗଡ଼ ମା କୋଚିଲି ହାଟ, ରସୁଲଗଡ଼ ଛକ, କୋଚିଲି ହାଟ ଫଣ୍ଡ ଆପଣମାନେ ଆସିବେ, ଗେଟ୍ ସାମ୍ନାରେ ଅଛି ଆମର ମା କୋଚିଲେଇ ରାକ୍ଷୀ ଷ୍ଟଲ୍, ଆସିକି ଆମ ଦୋକାନରୁ କିଣିପାରିବେ।
ତେବେ ପ୍ରତିକ୍ରିୟା ନେଉଥିଲେ, ଯେଉଁମାନେ ଚାହିଁବେ ଅର୍ଡ଼ର ଦେବା ପାଇଁ, ରାକ୍ଷୀରେ ଫଟୋ ଲଗାଇବା ପାଇଁ, ସେମାନେ ଦୋକାନକୁ ଆସି ଅର୍ଡ଼ର ଦେଲେ ଗୋଟିଏ ଦିନ ପରେ ଆପଣମାନେ ରାକ୍ଷୀ କିଣିପାରିବେ। ଏବଂ ସ୍ପେଶାଲ ରାକ୍ଷୀ ଯେଉଁଭଳି ଭାବେ ଦେଖୁଥିଲେ, ଥାଳିରେ ମଧ୍ୟ ରାକ୍ଷୀ ରହିଛି। ଏବଂ ଅଯୋଧ୍ୟା ରାମ ମନ୍ଦିର ହେବା ପରଠାରୁ ଅଯୋଧ୍ୟା ବର୍ତ୍ତମାନ ଆମ ଭାରତର ଏକ ନିର୍ଦ୍ଦିଷ୍ଟ ଭାବରେ ଏକ ପୂଜା ପାଉଛି। ତେଣୁ ଇଏ ରାକ୍ଷୀ ମଧ୍ୟ ରହିଛି, ଅଯୋଧ୍ୟାର ଚିତ୍ର ମଧ୍ୟ ରହିଛି। ତେବେ ଏଠାରେ ବିଭିନ୍ନ ପ୍ରକାର ରାକ୍ଷୀ ରହିଥାଏ, ଯାହାକୁ ନେଇ ବର୍ତ୍ତମାନ ଦିନକୁ ଦିନ ଚାହିଦା ବଢ଼ୁଛି। ରାକ୍ଷୀର ଭେରାଇଟିରେ ମଧ୍ୟ ଲୋକମାନେ ଚାହୁଁଛନ୍ତି ଭେରାଇଟିର ରାକ୍ଷୀ କିଣିବା ପାଇଁ। ତେଣୁ ବିଭିନ୍ନ ପ୍ରକାରର ନୂଆ ଭେରାଇଟିର ମଧ୍ୟ ରାକ୍ଷୀ ଏଠାରେ ମିଳିଥାଏ। ତେଣୁ ଲୋକଙ୍କ ଆକର୍ଷଣ ହୋଇଥାନ୍ତି, ଆକର୍ଷିତ ହୋଇଥାନ୍ତି ସମସ୍ତେ ରାକ୍ଷୀ କିଣିବା ପାଇଁ। ଏବଂ ଯେଉଁଭଳି ଭାବରେ ପ୍ରଥମରୁ ଆମେ ଶୁଣିଥିଲେ ଯେ ଯେଉଁ ରାକ୍ଷୀରେ ଫଟୋ ଲାଗିଥାଏ, ଯାହାକି ଏଠାରେ ମୁଖ୍ୟ ଆକର୍ଷଣ ରହିଛି, ସେଥିପାଇଁ ଏହି ଦୋକାନରେ ଲୋକଙ୍କର ଗହଳି ମଧ୍ୟ ଅଧିକ ରହିଛି।